ସାଙ୍ଗମାନେ, ବହୁତ ସାରା ଷ୍ଟୁଡେଣ୍ଟ ରାତିରେ ପଢ଼ିବାକୁ ତ ଚାହାନ୍ତି, ହେଲେ ସେମାନଙ୍କର ଯେଉଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ, ଯାହା ସେମାନଙ୍କୁ ରାତିରେ ପଢ଼ିବା ପାଇଁ ରୋକିଥାଏ, ସେ ହେଉଛି ସ୍ଲିପ୍, ନିଦ। ଆଜ୍ଞା ହଁ ସାଙ୍ଗମାନେ, ଆପଣମାନଙ୍କ ଏକ୍ଜାମ୍ ଜଲ୍ଦି ହିଁ ଆରମ୍ଭ ହେବାକୁ ଯାଉଛି ଆଉ ଆପଣ ନିଜର ସିଲାବସ୍କୁ ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣ ରାତିରେ ପଢ଼ିବା ପାଇଁ ଚେଷ୍ଟା ତ କରନ୍ତି, ହେଲେ ରାତିରେ ପଢ଼ିପାରନ୍ତି ନାହିଁ। ରାତିରେ ଆପଣ ଯେବେ ବି ପଢ଼ିବା ପାଇଁ ବସନ୍ତି ତ ଆପଣଙ୍କୁ ନିଦ ଲାଗିଥାଏ। ନିଦ ଆପଣଙ୍କ ପାଠପଢ଼ାରେ ସବୁଠୁ ବଡ଼ ବାଧା ହେଇସାରିଛି। ଦିନରେ ତ ଆପଣ ଭଲ ଭାବରେ ପଢ଼ି ନିଅନ୍ତି, ହେଲେ ଯେମିତି ଯେମିତି ଦିନ ସମାପ୍ତ ହେବାକୁ ଲାଗେ ତ ଆପଣଙ୍କ ଏନର୍ଜି ଲେବୁଲ୍ ମଧ୍ୟ କମିବାକୁ ଲାଗେ ଆଉ ରାତିରେ ପାଠ ପଢ଼ିବା ଅସମ୍ଭବ ହୋଇଯାଏ। ତେବେ ଚିନ୍ତା କରନ୍ତୁ ନାହିଁ, ଆଜିର ଏଇ ଭିଡ଼ିଓକୁ ଦେଖିସାରିବା ପରେ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପାଞ୍ଚଟି ଏମିତି ଟିପ୍ସ ସେୟାର କରିବାକୁ ଯାଉଛି, ଯାହାକୁ ଫଲୋ କରିବା ପରେ ଆପଣ ରାତିରେ ଭଲ ଭାବରେ ପଢ଼ିପାରିବେ ଆଉ ପଢ଼ିବା ସମୟରେ ଆପଣଙ୍କୁ ନିଦ ମଧ୍ୟ ଲାଗିବ ନାହିଁ। ତ ସେଇ ପାଞ୍ଚଟି ଟିପ୍ସକୁ ଜାଣିବା ପାଇଁ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। So let's start the video. Tip number 1, avoid heavy meals in night. ସାଙ୍ଗମାନେ, ରାତିରେ ହେଭି ଫୁଡ଼୍ କନଜ୍ୟୁମ୍ କରିସାରିବା ପରେ ଆମ ବଡ଼ିର ପାଚନତନ୍ତ୍ରକୁ ସେଇ ଖାଦ୍ୟକୁ ଡାଇଜେଷ୍ଟ କରିବା ପାଇଁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ଆମ ବଡ଼ିର ବହୁତ ସାରା ଏନର୍ଜି କନଜ୍ୟୁମ୍ ହେଇଥାଏ, ଯାହାର ପରିଣାମ ସ୍ୱରୂପ ଆମେ ଲେଜିନେସ୍ ଫିଲ୍ କରିଥାଉ ଆଉ ଆମକୁ ଶୀଘ୍ର ନିଦ ଲାଗିଥାଏ। ଆପଣ ବି ଏଇ କଥାକୁ ନିଶ୍ଚୟ ନୋଟିସ୍ କରିଥିବେ। ତ ଏଥିପାଇଁ ରାତି ସମୟରେ ଆପଣ ହେଭି ଡିନର୍ କରନ୍ତୁ ନାହିଁ। ଯେତେ ହେଇପାରିବ ସେତେ ଲାଇଟ୍ ଫୁଡ଼୍ ବା ହାଲକା ଖାଦ୍ୟ କନଜ୍ୟୁମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏହା ସହିତ ଆପଣ ଏହି କଥାରେ ବି ଧ୍ୟାନ ରଖନ୍ତୁ କି ଆପଣଙ୍କ ଡିନର୍ ଯେମିତି ଶୀଘ୍ର ଶେଷ ହୋଇଯାଏ। ମାନେ ଯଦି ଆପଣ ନିଜର ଡିନର୍ 7ଟା ପୂର୍ବରୁ ଶେଷ କରିଦିଅନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ସାବ୍ୟସ୍ତ ହେବ ଆଉ ଆପଣଙ୍କୁ ପଢ଼ିବା ଟାଇମ୍ରେ ସ୍ଲିପି ଫିଲ୍ ହେବ ନାହିଁ। Tip number 2, keep your study room well lighted. ସାଙ୍ଗମାନେ, ବହୁତ ସାରା ଷ୍ଟୁଡେଣ୍ଟ ଏହି ଭୁଲ କରନ୍ତି କି ସେମାନେ ପଢ଼ିବା ସମୟରେ ଲ୍ୟାମ୍ପ ଜଳେଇକି ନାଇଁ ତ କମ୍ ଭୋଲ୍ଟର ଲାଇଟ୍ ଜଳେଇକି ପଢ଼ନ୍ତି, ଯେଉଁ କାରଣରୁ ସେମାନଙ୍କ ରୁମ୍ର ମ୍ୟାକ୍ସିମମ୍ ଏରିଆ ଅନ୍ଧାର ରହିଥାଏ ଆଉ ସେମାନେ ରୁମ୍ରେ ଯେଉଁ ଜାଗାରେ ବସି ପଢ଼ୁଥାନ୍ତି, କେବଳ ସେଇଠାରେ ହିଁ ଆଲୁଅ ରହିଥାଏ, ଯାହାର ପରିଣାମ ସ୍ୱରୂପ ଆମ ବ୍ରେନ୍ରେ ମେଲାଟୋନିନ୍ ହରମୋନ୍ର ସିକ୍ରେସନ୍ ହେଇଥାଏ। ଆଉ ଆପଣ ତ ଏହାକୁ ପଢ଼ିଥିବେ କି ମେଲାଟୋନିନ୍ ହିଁ ଏକମାତ୍ର ସେଇ ହରମୋନ୍ ହେଇଥାଏ, ଯାହାକି ଆମ ନିଦର କାରଣ ହେଇଥାଏ। ଆକ୍ଚୁଆଲି ଯେବେ ଆପଣଙ୍କ ଷ୍ଟଡି ରୁମ୍ରେ ବହୁତ ବ୍ରାଇଟ୍ ଲାଇଟ୍ ଥାଏ, ସେବେ ଆମ ବ୍ରେନ୍କୁ ଏହା ଲାଗିଥାଏ କି ମର୍ଣ୍ଣିଂ ହେଇଗଲାଣି, ସକାଳ ହେଇଗଲାଣି। ତ ସିଏ ମେଲାଟୋନିନ୍ ହରମୋନ୍ର ସିକ୍ରେସନ୍କୁ ବନ୍ଦ କରିଦିଏ ଆଉ ଆମକୁ ନିଦ ଲାଗେ ନାହିଁ। ହେଲେ ଯଦି ଆପଣ କମ୍ ଲାଇଟ୍ରେ ପାଠ ପଢ଼ନ୍ତି, ତ ଆପଣଙ୍କ ବ୍ରେନ୍ରେ ଗୋଟିଏ ହ୍ୟୁଜ୍ ଆମାଉଣ୍ଟର ମେଲାଟୋନିନ୍ ହରମୋନ୍ ରିଲିଜ୍ ହେଇଥାଏ, ଯାହାକି ଆପଣଙ୍କୁ ସ୍ଲିପି ଫିଲ୍ କରାଇଥାଏ ଆଉ ଧୀରେ ଧୀରେ ଆପଣଙ୍କୁ ନିଦ ଲାଗିଥାଏ। ତ ଏଥିପାଇଁ ଯେବେ ବି ଆପଣ ରାତିରେ ପଢ଼ିବା ପାଇଁ ବସିବେ, ତ ଏଇ କଥାର ଖାସ୍ ଖ୍ୟାଲ ରଖିବେ କି ଯେମିତି ଆପଣଙ୍କ ଷ୍ଟଡି ରୁମ୍ରେ ପର୍ଯ୍ୟାପ୍ତ ମାତ୍ରାର ଲାଇଟ୍ ରହିବ। Tip number 3, sit on the chair, not the bed. ସାଙ୍ଗମାନେ, ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପଢ଼ିବା ସମୟରେ ଗୋଟିଏ ଭୁଲ ହେଇଯାଏ କି ସେମାନେ ନିଜ ବେଡ଼୍ ଉପରେ ବସିକି ହିଁ ପାଠ ପଢ଼ନ୍ତି, ଯାହାର ପରିଣାମ ଏଇଆ ହେଇଥାଏ କି ସେମାନେ ଏକଦମ ଗୋଟିଏ କମ୍ଫର୍ଟ ଜୋନ୍କୁ ଚାଲିଯାଆନ୍ତି ଆଉ ସେମାନଙ୍କୁ ନିଦ ଲାଗିଥାଏ, ସେମାନଙ୍କୁ ଲେଜିନେସ୍ ଫିଲ୍ ହେଇଥାଏ। ତ ଏଥିପାଇଁ ଆପଣଙ୍କୁ ଚେୟାର ଉପରେ ବସିକି ହିଁ ପାଠ ପଢ଼ିବାର ଅଛି। ଆଉ ଏଇ କଥାରେ ବି ଧ୍ୟାନ ରଖିବାର ଅଛି କି ଆପଣଙ୍କ ସିଟିଂ ପୋଶ୍ଚର ବି ଏକଦମ କରେକ୍ଟ ହେବା ଉଚିତ। Tip number 4, learn by writing. ସାଙ୍ଗମାନେ, ଯଦି ଆପଣ କୌଣସି ଇନଫର୍ମେସନ୍କୁ ଲେଖି ଲେଖିକି ମନେ ରଖନ୍ତି, ତ ଏହା ବି ଆପଣଙ୍କୁ ରାତିରେ ପଢ଼ିବା ସମୟରେ ନିଦଠାରୁ ବଞ୍ଚାଇବ, କାରଣ ଲେଖି ଲେଖିକି ମନେ ରଖିବା ଦ୍ୱାରା ଆପଣ ଆଲର୍ଟ ରହିବେ ଆଉ ଏହା ସହିତ ତାହା ଆପଣଙ୍କର ଜଲ୍ଦି ମନେ ମଧ୍ୟ ରହିବ ଆଉ ଆପଣ ପଢ଼ୁଥିବା ଜିନିଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ। Tip number 5, avoid reading difficult topics in night. ସାଙ୍ଗମାନେ, ଆପଣ କେଇଥର ଏଇ କଥା ଶୁଣିଥିବେ କି ଆମକୁ ମାଥମେଟିକ୍ସ ରାତିରେ ପଢ଼ିବା ଉଚିତ। ହେଲେ କ'ଣ ଆପଣ ଏହା କେବେ ଭାବିଛନ୍ତି କି ଏହା ପଛର ଲଜିକ୍ କ'ଣ ଅଛି? ଆକ୍ଚୁଆଲି ନାଇଟ୍ରେ ଆମ ମେମୋରାଇଜିଂ ପାୱାର ବହୁତ ହି କମ୍ ହେଇଥାଏ ଆଉ ମର୍ଣ୍ଣିଂରେ ମେମୋରାଇଜିଂ ପାୱାର ପିକ୍ରେ ଥାଏ। ମାଥମେଟିକ୍ସ ଗୋଟିଏ ଏମିତି ସବଜେକ୍ଟ ହେଇଥାଏ, ଯେଉଁଥିରେ ଅଧିକ କିଛି ମନେ ରଖିବାର ନଥାଏ। ଅନ୍ the other hand, ଆପଣଙ୍କୁ ଲାଗୁଥାଇପାରେ କି ମ୍ୟାଥ୍ ଗୋଟିଏ ଡିଫିକଲ୍ଟ ସବଜେକ୍ଟ। ହେଲେ ଆପଣ ନିଜେ ଭାବନ୍ତୁ କି ମ୍ୟାଥ୍ ଗୋଟିଏ ଇଜି ସବଜେକ୍ଟ। ସେଇଥିପାଇଁ ତ ଏହାକୁ ରାତିରେ ପଢ଼ିବା ପାଇଁ ପରାମର୍ଶ ଦିଆଯାଇଥାଏ। ତ ଏଇଥିପାଇଁ ଯେଉଁ ସବଜେକ୍ଟ ଆପଣଙ୍କୁ ଇଜି ଲାଗିଥାଏ, ତାକୁ ଆପଣ ରାତିରେ ପଢ଼ନ୍ତୁ ଆଉ ଯେଉଁ ସବଜେକ୍ଟ ଆପଣଙ୍କୁ ଡିଫିକଲ୍ଟ ଲାଗିଥାଏ, ତାକୁ ଆପଣ ମର୍ଣ୍ଣିଂରେ ପଢ଼ନ୍ତୁ, କାରଣ ମର୍ଣ୍ଣିଂରେ ଆମ ବ୍ରେନ୍ର ଇନଫର୍ମେସନ୍ କ୍ୟାଚ୍ କରିବାର କ୍ଷମତା ବହୁତ ଅଧିକ ହେଇଥାଏ। ତ ସାଙ୍ଗମାନେ, ମୁଁ କହିଥିବା ଏଇ ପାଞ୍ଚଟି ପଏଣ୍ଟକୁ ଯଦି ଆପଣ ଫଲୋ କରନ୍ତି, ତ ଆପଣ ବି ରାତିରେ ଇଜିଲି ପାଠ ପଢ଼ିପାରିବେ। ଧନ୍ୟବାଦ।